ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି। ଘରକୁ ସମସ୍ତେ ଦିଦି ଆଉ ନନାମାନେ ଆସିବେ। ବଡ଼ ଦିଦି, ବଡ଼ ନନା, ମଝିଆ ଦିଦି, ମୋ ନନା ସମସ୍ତେ ଆସିବେ ଘରକୁ। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି, ଦେଖନ୍ତୁ। ଚାଲନ୍ତୁ ଦେଖାଉଛି। ବୋଉର ମୋର ପୁରା ରୋଷେଇରେ ଲାଗି ପଡ଼ିଛୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବୋଉ ମାଛ ଭାଜୁଛି, ମାଛ ଭଜା ଚାଲିଛି, ମାଛ ଭଜା ଚାଲିଛି। ଏପଟେ ମୁଁ ଭାତ ବସେଇଛି, ଏପଟେ କଟାକଟି କରୁଛି ପିଆଜ, ଟମାଟୋ।
ଦେଖନ୍ତୁ, ଆମର ଆଜି ମାଛ ତରକାରୀ, ପନିର ହେବ ଆଉ ପ୍ଲେନ୍ ଡାଲି ରୋଷେଇ ହେବାକୁ ଯାଉଛି ବର୍ତ୍ତମାନ ପାଇଁ। ଏବେ ସ୍ନେହା ପିଆଜ କାଟୁଛି, ଟମାଟୋ କାଟୁଛି।
ମାଛ ତରକାରୀ।
ଏପଟେ ମାଛ ତରକାରୀ, ମାଛଟା ଭଜା ହେଉଛି। ଏପଟେ ମାଛ ଭଜା ହେଉଛି, ସେପଟେ ଭାତ ବସିଛି। ସ୍ନେହା ଏପଟେ କଟାକଟି କରୁଛି ଆଉ।
ମାଛ ତରକାରୀ।
ଆମର ଆମ୍ବ ଗଛ ଆଜି ଭାଙ୍ଗି ଯାଇଛି ଯେ ଆମ୍ବ ଏତକ ତୋଳା ହେଇ ଥୁଆ ହେଇଛି ଗୋଟେ ଝୁଡ଼ି। ଏଠି ବି ଥୁଆ ହେଇଛି ଆମ୍ବ, କାକୁଡ଼ି। ଆମ୍ବ ଗଛ ଏପଟେ ଭାଙ୍ଗି ପଡ଼ିଛି, ଭାରି ହେଇଗଲା, ଆମ୍ବ ବହୁତ ଥିଲା। ଏପଟେ ମାଛ ଛଣା ଚାଲିଛି।
ଭାତ ସରିଲାଣି, ଅରୁଆ ଭାତ ମୁଁ କରିସାରିଲାଣି। ବୋଉ ଏବେ ଡାଲି ଛୁଙ୍କ କରୁଛି। ଡାଲି ସିଝିକି ଅଛି ଏପଟେ ପୁରା। ନେ, ଡାଲି ଛୁଙ୍କ ସରିଲା। ଡାଲି ଛୁଙ୍କ ସରିଲା। ବୋଉ ଏବେ ମାଛ ମଞ୍ଜି ଛାଣୁଛି। ଦେଖନ୍ତୁ, ମାଛ ଭଜା ସରିଲାଣି, ଏବେ ମଞ୍ଜି ଛଣା ଚାଲିଛି। ମଞ୍ଜି ଛଣା ହେଉଛି।
ବୋଉ, ହ୍ୟାଲୋ। ଆଳୁ ପୋଟଳ ଏବେ ପନିର ପାଇଁ କାଟୁଛି। ସ୍ନେହା ମୋର କାଟୁଛି, ମୋ ଗେଲି ଝିଅଟା କାଟୁଛି ପୋଟଳ ଆଉ ଆଳୁ। ଆଉ ମୁଁ ଏବେ ମାଛ ଫ୍ରାଏ କରିବି ବୋଲି ପିଆଜଟା ଭାଜୁଛି। ଆଉ ଆଜି ମୁଁ ରୋଷେଇଆ ଆଉ ମୋ ସ୍ନେହା ଯୋଗାଡ଼ିଆ। ସ୍ନେହା ମା ମୋର ପନିର କାଟୁଛି। ପୋଟଳ ଏଇଠି କାଟିକିରି ଥୋଇ ଦେଇଛି, ଆଳୁ କାଟିକି ଥୋଇ ଦେଇଛି। ପନିରଟା କଟା ହେଉଛି ଏବେ। ସ୍ନେହା ଟିକେ ସ୍ମାଇଲ୍, ଗୁଲୁମୁଲୁ।
ଦିଦି ବାହାରିଲି?
ନା।
ବୋଉ ଏବେ ମାଛ ପାଇଁ ମସଲା କଷାକଷି କରୁଛି। ମୁଁ ଏପଟେ ପନିର ଛଣାଛଣି କରିବି, ତେଲ ଆଉ ଗୋଟେ ଚୁଲିରେ ବସେଇଛି। ଏପଟେ ସବୁ ଛଣା ହେଇକି ଅଛି, ମାଛ ତରକାରୀ ଚାଲିଛି ଆଉ ମସଲା କଷା ଚାଲିଛି। ଦେଖନ୍ତୁ, ଏପଟେ ପନିର ପାଇଁ ମୁଁ ତେଲ ବସେଇଛି ଛାଣିବି ବୋଲି ପନିର, ପୋଟଳ, ଆଳୁ।
ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସେପଟେ ସ୍ନେହା ମା ମୋର ପନିର ଛାଣୁଛନ୍ତି। ମା ମୋର ଛାଣୁଛି ପନିର ବସି। ଏପଟେ ମାଛ ଦାୟିତ୍ୱଟା ମୁଁ ନେଇଛି।
ପନିର ଛାଣି ମୁଁ ପାଣି ପକାଇ ସାରିଲାଣି, ଏବେ ଆଳୁ ଛାଣୁଛି। ଏବେ ପନିର ପାଇଁ ମୁଁ ପୋଟଳ ଛାଣୁଛି। ଆଳୁ ଛାଣି ସାରିଲାଣି, ପନିର ବି ଛାଣି ସାରିଲାଣି, ଏବେ ପୋଟଳ ଛାଣୁଛି।
ବୋଉର ମାଛ ତରକାରୀ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମାଛ ତରକାରୀ ମୋର ସ୍ପେଶାଲ। ମୋ ତରକାରୀ ମାନେ ମୋର ଟିପଟପ୍ ତରକାରୀ ସବୁ।
ପୁରା ରେଡି ଆଗରେ ଗୋଟେ ମାଛ ତରକାରୀ ସରିଲାଣି।
ମୁଁ ଯେତେବେଳେ
ଦିଦି ନନା ଆସିକି ପହଞ୍ଚିଲେ। ବଡ଼ ନନା, ପୁଅ, ଦିଦି ଆସିକି ପହଞ୍ଚିଲେ।
ଦେଖିଲୁ, ଏ ବ୍ୟାଗ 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 ଦେଖିଲୁ।
ଗୋଟେ ପଇଡ଼ ଛେଉଁନ୍ତି, ବଡ଼ ଦିଦି ପିଉଛି। ନନା, ବଡ଼ ଦିଦି ସମସ୍ତେ ପଇଡ଼ ପିଇଲେ ଆସିକି ଏବେ। କେମିତି ଲାଗୁଛି ଲଡୁ? ହାଏ କଲୁ, ହାଏ। ନନା, ଟିକି ଦିଦି, ମା ସମସ୍ତେ ଆସିକି ପହଞ୍ଚିଲେ। ମଝିଆ ନନା, ଟିକି ଦିଦି।
ଆଥିବ ମତେ ମୁଣ୍ଡିଆ ମାନେ ଚାଲ ମାମୁଁ ଆସ।
ସବୁ ରୋଷେଇ ସରିଲାଣି। ଦିଦି ଏବେ ସାଲାଡ଼ ପାଇଁ କଟାକଟି କରୁଛି, କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର। ଏପଟେ ଫିସ୍, ଏପଟେ ମାଛ ମୁଁ ଭାଜୁଛି, ମସଲା ଦିଆ ମାଛ ଭଜା ନନାଙ୍କ ପାଇଁ। ଦିଦି ଏପଟେ ପିଉଛି, ଦିଦି ପିଉଛି ପଇଡ଼ ପାଣି। ମଝିଆ ଦିଦି, ଆମେ ତ ପିଇ ସାରିଥିଲୁ, ଦିଦି ଏବେ ପିଉଛି। ଏପଟେ ନନା ହେରିକା ସମସ୍ତେ ବସିଛନ୍ତି। ଏବେ ନନାମାନେ ଖାଉଛନ୍ତି। ଅମିତ ନନାଙ୍କର ତ ସାଧା ଆଉ। ସେପଟେ ନନାମାନେ ସମସ୍ତେ ଖାଉଛନ୍ତି, ଆମେ ଏପଟେ ବାହାରେ ବସିଛୁ। ଦିଦି ଆମ୍ବରେ ଖେଳୁଛି। ମଝିଆ ଦିଦି, ଆମ ସୁନ୍ଦରୀ ଦିଦିକି ଦେଖ, ସୁନ୍ଦରୀ ମଝିଆ ଦିଦି କଲରା ତୋଳୁଛି।
ଉପରେ ହେଇଛି।
ଏପଟେ ମାଇଁ ପୁଅ ବସିଛନ୍ତି। ମଝିଆ ଦିଦି ଦେଖ କେତେ ପରିଶ୍ରମ କରିକି ସେ ତାର ତୋଳି ଲାଗିଛି କଲରା।
ଏଇଠି ଗୋଟେ ଉପରେ ହେଇଛି ଯେ ଗଛ ଚିଡ଼ିଯିବ ଯଦି।
ମାଇଁକି କହ। ଦେଖନ୍ତୁ, ଦିଦି ଏତ କଲରା ତୋଳି ସାରିଲାଣି, ବଢ଼ିଆ କଲରା ହେଇଛି। କଲରା ତୋଳା ଚାଲିଛି।
ବଢ଼ିଆ ଦେଖାଯାଉଛି।
ଦିଦିର ଆଜି ଜନ୍ମଦିନ, ସମସ୍ତେ ୱିଶ୍ କରିବେ।
ଆଜି ଦିଦିର ହାପି ହାପି ବାର୍ଥଡେ।
ଦିଦିର ଆଜି ଜନ୍ମଦିନ।
ଆଜି ବି ସେଲିବ୍ରେସନ ହବ, କେକ୍ ଫେକ୍ କଟା ହବ।
କେକ୍ ଫେକ୍ ଟିକେ କଟା ହବ।
ସେଇଥିପାଇଁ ମୁଁ ଆଇଛି।
କେକ୍ କାଟିବ ବୋଲି ଆସିଛି ଦିଦି।
ଏ ମୁଁ ଜାଣିନଥିଲି, ମୁଁ ହଠାତ୍ କିନା ଯାଇଲି। ଅମିତ କହିଲା, "ଆରେ ଗୋଟେ କେକ୍ ନେଇଯିବା।" ଖାଇବାଟା ପୁରା ଟେଷ୍ଟ ଜମିଗଲା।
ବଢ଼ିଆ ହେଇଛି, ପୁରା ଟେଷ୍ଟି। ଦିଦିର ଜନ୍ମଦିନ ଆଜି, କେକ୍ କଟିଂ ହବ ଏବେ।
ମତେ କହିଲୁ କାହା ବାର୍ଥଡେ? କାହା ବାର୍ଥଡେ?
ବନ୍ଦ ଅଛି ବା। ଉପରଟା ତ ଧୀରେ କିନା ବୁଲୁଛି।
ଲଡୁ ନନା ବାର୍ଥଡେ।
ମୁଁ ସମସ୍ତଙ୍କୁ ଡାକିକି ଆଣିକି ଆସିଲି। ଏବେ କେକ୍ କଟିଂ ହବ।
Happy birthday to
Happy birthday to you, happy birthday to you.
ନା ଫୋନକୁ ନା।
ହଉ ହଉ।
ହଁ, ଚଳିବ।
ଠିକ ଅଛି। ଠିକ ଅଛ?
ତୁ ବାବୁକୁ ଦେଇଦେ।
ଖାଇଦେ, ଖାଇଦେ।
ଭଲ ଅଛି।
ଟିକେ ଚାଖ, ଟିକେ ନିଅ।
ତୁ ଟିକେ ଖାଇଦେ।
ହୁଁ ହୁଁ ବାହାଘର ହବ।
ମାଉସୀ ଡାକୁନ, ମାଉସୀ।
ବୋଉ ଡାକି।
ଡାକୁନୁ ରୁବି।
ମାଉସୀ।
ହଉ।
ମାଉସୀ।
ଖା।
ଆସୁନା।
ଯାଉ।
ଅଣ୍ଡା ପଡୁଛି ତା ଦେହରେ।
ନା ନା,
ବାସ୍ନା ହଉଛି। ଅମିତି ବା ଖାଇଦେ ଏଇଠି।
ଆଉ ବାସ୍ନା ହଉଛି ଅଣ୍ଡା।
ତାପରେ ପୁଅ କାଟିବ କେକ୍।
ଖାଇବୁ ତୁ କେକ୍?
ମୁଁ ମୋଟା ହେଇଗଲିଣି ତ, ମୁଁ ମୋଟା ହେଇଗଲିଣି ତ, ଆଉ ମତେ ଦିଦି ମନା କରୁଛି।
ଖୁଡି କୁଆଡେ ଗଲେ କିଲୋ? ଏଇ ଖୁଡି।
ଏବେ ବଡ଼ ଦିଦି ବାହାରିଲାଣି ଯିବ ବୋଲି। ବଡ଼ ଦିଦି ଏବେ ଯିବ ବୋଲି ବାହାରିଲାଣି। ପୁଅ ଆଇଲୁ ଆ।
ମୁଁ କହିଲି ଇଏ ତିନିଟା ବ୍ୟାଗ ନେଇଯାଉଛି ନା ଗୋଟେ ବ୍ୟାଗ?
ଦିଦି ଯିବ ହରି, ପ୍ୟାକ୍ ହେଉଛି କ'ଣ ନେଇକି ଯିବ ବୋଲି। ଆମ୍ବ, ତରଭୁଜ, କାକୁଡ଼ି, ଅଙ୍ଗୁରୁ। ବଡ଼ ଦିଦି, ନନା, ପୁଅ ଏବେ ଯିବା ପାଇଁ ବାହାରିଲେ। ଦେଖନ୍ତୁ, ମଝିଆ ଦିଦି ଖାଲି ଆସିଲା ବେଳଠୁ ସିଏ ତାର ଖାଇ ଲାଗିଛି ଇଏ ପଇଡ଼। ଦେଖନ୍ତୁ। ବଡ଼ ଦିଦି ଏବେ ଯାଉଛି।
ଲଡୁ ଯାଉଛୁ ଆଉ ତା ଜେଜେକୁ ମାକୁ ବହୁତ
ଛାଡ଼ି
ନନା ହେରା ଏବେ ଯିବେ ବାହାରିଲାନ୍ତି।
ଆର ଶନିବାର ଦିନ ପଳେଇ ଆସିବି ଆଉ ଶୁକ୍ରବାର ଦିନ ଆଉ ଜମା ମନ ଦୁଃଖ କରନି। ଆଇଲା ବେଳକୁ ସାଙ୍ଗସାଥି ହେଇକି ଆଇଲୁ, ସେ ଏକୁଟିଆ ହେଇ ଗଲେ ଲାଗିବନି। ତାପରେ ମୁଁ ଏକୁଟିଆ ପଳେଇ ଆସିବି, ମୋର କିଛି ନାହିଁ। କିନ୍ତୁ ପଡ଼ିଲା ତ ଇଏ କରିକି ମୁଁ ତ
ନଗଲେ ହବନି ବାବୁ, ବାବୁ ନଗଲେ ହବନି।
ବାବୁ ଯା ନା, ବାବୁ ରହିଯା, ଯିବୁ।
ବାବୁ ନଗଲେ ହବନି।
କାଲି ତମ ଘରକୁ ଗଲି ଆଉ କେତେବେଳେ ଆଇଲେ। ନାଇଁ, ସେଟା କାଗଜ କଥା।
ମା ଆସିବ।
ଓ ହଁ।
ଟାଟା। ଖୁଡ଼ିଙ୍କି କେମିତି କହୁଛି ପୁଅ।
ମାମୁଁ ଭାଇ ଭାଇ ସମସ୍ତେ ନମସ୍କାର। ମୋର ଖ୍ୟାଲ ନାହିଁ, ଭୁଲିଗଲି ନା, ମୋର ମନ ଲକ୍ଷ୍ୟ ମାନେ କଥା ଦେଖୁଛି ଆଉ ଖ୍ୟାଲ ହେଇଯାଉନି।
ମଝିଆ ଦିଦି ହେରା ଗଲେ ହେରି।